Reporters Today, Odisha's fastest growing web news channel.
Paradip ସହରରେ ପ୍ରଦୂଷଣ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ସହରରେ ପ୍ରଦୂଷଣ ସମସ୍ୟା ନେଇ ପାରାଦୀପ ନାଗରିକ ମଞ୍ଚ ଟ୍ରଷ୍ଟର ଅଧ୍ୟକ୍ଷ ତଥା ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ଓ ପାରାଦୀପ ଏଡିଏମ୍କୁ ଭେଟି ପରିବେଶ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ପାରାଦୀପ ସହରରେ ପ୍ରଦୂଷଣ ଚରମ ସୀମାରେ ପହଞ୍ଚିଥିବା ବେଳେ ପ୍ରଦୂଷଣ ବିଭାଗ ଚୁପ୍ ହୋଇ ବସିଛି। ବାରମ୍ବାର ଦାବି ଓ ଅନୁରୋଧ ପରେ ବି ପ୍ରଦୂଷଣ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ପ୍ରଦୂଷଣ ମାତ୍ରା ଏତେ ଅଧିକ ହୋଇଛି ଯେ ପାରାଦୀପରେ ଦିନବେଳା ବି ଘନ କୁହୁଡ଼ି ଛାଇଯାଉଛି। ସହରରେ ପାଣିଠାରୁ ପବନ ପର୍ଯ୍ୟନ୍ତ ସବୁଠି ପ୍ରଦୂଷଣ ଶେଷ ସୀମାରେ ପହଞ୍ଚିଛି। ବିଭିନ୍ନ ଶିଳ୍ପାନୁଷ୍ଠାନଗୁଡ଼ିକ ନିୟମ ଅନୁସାରେ ସବୁଜ ବଳୟ ସୃଷ୍ଟି କରିବାରେ ଅବହେଳା କରୁଛନ୍ତି। ତା ସହ ହେନ୍ତାଳ ବଣର ସୁରକ୍ଷା ପାଇଁ ବି ପଦକ୍ଷେପ ନିଆଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। 10 ଦିନ ମଧ୍ୟରେ ପ୍ରଦୂଷଣ ମୁକ୍ତି ପାଇଁ ପଦକ୍ଷେପ ନିଆନଗଲେ ସହରରେ ଧୂଳି ସତ୍ୟାଗ୍ରହ ଆରମ୍ଭ ହେବ ବୋଲି ପାରାଦୀପ ନାଗରିକ ମଞ୍ଚର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ପାରାଦୀପରେ ସମ୍ପୂର୍ଣ୍ଣ ଭାବରେ ପଲ୍ୟୁସନରେ ଭର୍ତ୍ତି। ଏଠି ପାଣି, ପବନ, ଜଳ, ବାୟୁ ସବୁ କିଛି ବର୍ତ୍ତମାନ ପ୍ରଦୂଷିତ, ଯାହାକି ସାଧାରଣ ଲୋକମାନେ ରହିବା ପାଇଁ ଏଠି ପୁରା ଅସୁବିଧାର ସମ୍ମୁଖୀନ ହେଲେଣି। ତେଣୁକରି ଆମେ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ଆଜି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରେ ଏକ ମେମୋରାଣ୍ଡମ୍ ଦେଲୁ ଯେ ଏହା ଉପରେ ନିଶ୍ଚିନ୍ତ ଭାବରେ କିଛି ପଦକ୍ଷେପ ନିଅନ୍ତୁ। ଯେଉଁ ପ୍ରଦୂଷଣ ଯେଉଁଭଳି ଭାବରେ ବଢ଼ି ଚାଲୁଛି ଦିନକୁ ଦିନ, ଏହା ଦିଲ୍ଲୀଠୁ ବି ମଧ୍ୟ କମ୍ ନୁହଁ। ପାରାଦୀପ ବର୍ତ୍ତମାନ ଏଇଭଳି ଅବସ୍ଥାରେ ଆସି ପହଞ୍ଚିଲାଣି। ତେଣୁକରି ଏହା ପରେ ଯଦି କୌଣସି ପଦକ୍ଷେପ ଆଗାମୀ 10 ଦିନ ଭିତରେ ନ ନିଅନ୍ତି, ତେବେ ଏହି ଅଫିସ୍ ଆଗରେ ଆମେ ଧୂଳି ସତ୍ୟାଗ୍ରହ ଆନ୍ଦୋଳନରେ ବସିବୁ। ବର୍ତ୍ତମାନ ଗାଡ଼ି ମଟର ହେଉ ବା ପାରାଦୀପ ପୋର୍ଟର ବିଭିନ୍ନ ପ୍ରକାର କୋଇଲା, ଆଇରନ୍ ଡଷ୍ଟ ହେଉ, ଏସ୍ଆର୍ ହେଉ, ପିପିଏଲ୍ ହେଉ, ଇଫ୍କୋ ହେଉ, ଏଠି ଯେତେ ପ୍ରକାର ସବୁ କମ୍ପାନୀମାନେ ରହିଲେଣି, ପ୍ରାୟ ବୃହତ ଶିଳ୍ପ 17ରୁ 18ଟି ରହିଲେଣି, ଏମାନେ ସମସ୍ତେ ପଲ୍ୟୁସନ୍ କରୁଛନ୍ତି। କିଭଳି ଭାବରେ ପ୍ରଦୂଷଣକୁ ନିୟନ୍ତ୍ରଣ କରାଯାଇପାରିବ ବା ଆମେ କିଭଳି ଭାବରେ ପ୍ରଦୂଷଣରୁ ରକ୍ଷା ପାଇପାରିବା, ଆ ପାଇଁ କୌଣସି ସଚେତନ କେହି ବି ନୁହନ୍ତି। ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ କମ୍ପାନୀ ସେମାନଙ୍କର ଯେଉଁ 33% ଜାଗାରେ ସେମାନେ ପ୍ଲାଣ୍ଟେସନ୍ ବା ବୃକ୍ଷରୋପଣ କରିବା କଥା, ସେମାନେ ସେ କାମ ବି ମଧ୍ୟ କରୁନାହାନ୍ତି, ଯେଉଁଟାକି 10-15% ଭିତରେ ସୀମିତ ରଖିଛନ୍ତି। ତେଣୁକରି ଆ ଉପରେ ନିଶ୍ଚିନ୍ତ ଭାବରେ ଯଦି ପାରାଦୀପ ପଲ୍ୟୁସନ୍ ବୋର୍ଡ଼ କିଛି ପଦକ୍ଷେପ ନ ନିଏ, ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ସୃଷ୍ଟି ହେବା ପାଇଁ ଯାଉଛି।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।